ଆସନ୍ତାକାଲିଠୁ 7 ଦିନ ପର୍ଯ୍ୟନ୍ତ ଆମର ପାଖାପାଖି ଓଡ଼ିଶାର 40% ସ୍ଥାନ କହିପାରିବା, 5 ଜିଲ୍ଲା 8 ସହର ଲକଡାଉନ ସ୍ଥିତିକୁ ଆସିବାକୁ ଯାଉଛି। ଲୋକଙ୍କ ଭଲ ପାଇଁ, ଲୋକଙ୍କୁ ଟିକେ ସଚେତନ ବା ସୁରକ୍ଷିତ ରଖିବା ପାଇଁ, କାରଣ ଇଏ ଗୋଟିଏ ମାତ୍ର ଉପାୟ। ଲୋକଙ୍କୁ ଯେତେ ଆମେ ଦୂରରେ ଦୂରରେ ରଖିବା, ଡିଷ୍ଟାନ୍ସ କରିକି ରଖିବା, ସାମାଜିକ ଦୂରତ୍ୱ ଅବଲମ୍ବନ କରାଯିବ, ସେତେବେଳେ ହିଁ ସୁରକ୍ଷିତ ରହିବା। ସୁବ୍ରତ ବାଗଚି, ଯିଏକି ଅଧ୍ୟକ୍ଷ କୋଭିଡ-19 ଟିମ୍ ଯେଉଁ ସରକାରଙ୍କର ଅଛି, କ'ଣ କହିଥିଲେ ଆଜି ଶୁଣିନେବା।
ନକଡାଉନ୍ ପାଇଁ ଲକଡାଉନ୍, କରୋନା ଭାଇରସକୁ ନକଡାଉନ୍ ପାଇଁ ଲକଡାଉନ୍। 40% ଆମର ପପୁଲେସନ୍ ଏଥିରେ ଇମ୍ପାକ୍ଟେଡ୍ ହେବେ, କିନ୍ତୁ ସହଯୋଗ କଲେ ସାରା ଓଡ଼ିଶା ଜାତି ବଞ୍ଚିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଦିନ 3ଟା ବେଳେ ଏକ ବିଶେଷ ଘୋଷଣା ଜାରି କରିଛନ୍ତି। ଆଉ ସେଇ ଘୋଷଣାର ଏକ ମହତ୍ତ୍ୱପୂର୍ଣ୍ଣ ପରିପ୍ରେକ୍ଷୀ ରହିଛି। ନିକଟରେ ବିଦେଶରୁ ଆସିଥିବା 3000 ବ୍ୟକ୍ତିମାନଙ୍କ ମଧ୍ୟରୁ ଅଧିକାଂଶ ଅଛନ୍ତି 5ଟି ଜିଲ୍ଲାରେ ଏବଂ 5ଟି ସହରାଞ୍ଚଳରେ। 5ଟି ଜିଲ୍ଲା ଏବଂ 5ଟି ସହରାଞ୍ଚଳ। ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା ଏବଂ ଅନୁଗୁଳ। ଯେଉଁ 5ଟି ସହର କଥା କହିଲି ମୁଁ, ସେଗୁଡ଼ିକ ହେଲେ ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ଯାଜପୁର ଏବଂ ଯାଜପୁର ଟାଉନ। କାଲି ସକାଳ 7ଟାରୁ 29 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ ଏହି ସମସ୍ତ ଜିଲ୍ଲା ଏବଂ ସହରରେ ଜନସାଧାରଣ ନିଜ ଘରେ ରହିବେ। ଅତ୍ୟନ୍ତ ଜରୁରୀ ଅବସ୍ଥା ଯଦି ନ ରହେ, ଏହି ବ୍ୟବସ୍ଥାକୁ ଲକଡାଉନ୍ ବା ତାଲାବନ୍ଦ ପରିସ୍ଥିତି ବୋଲି ଆପଣମାନେ ଗ୍ରହଣ କରନ୍ତୁ। ଏହି ସମୟରେ ଡାକ୍ତରଖାନା ଖୋଲା ରହିବ, ଔଷଧ ଦୋକାନ ଖୋଲା ରହିବ, ଅତ୍ୟାବଶ୍ୟକ ସାମଗ୍ରୀ ଡାଲି, ଚାଉଳ, ପରିବା, ମାଛ, ମାଂସ, କ୍ଷୀର ଦୋକାନ ଖୋଲା ରହିବ। ତେଣୁ ଆଶଙ୍କିତ ହେବାର କୌଣସି କାରଣ ନାହିଁ। ପ୍ରଶାସନ, ପୋଲିସ, ସ୍ୱାସ୍ଥ୍ୟ, ଅଗ୍ନିଶମ ବିଭାଗ, ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ବା ଓଡ୍ରାଫ୍, ବିଜୁଳି, ପାଣି, ପୌର ସଂସ୍ଥା, ବ୍ୟାଙ୍କ, ଏଟିଏମ୍ ଚାଲୁ ରହିବ, ଦୂରସଞ୍ଚାର ଚାଲୁ ରହିବ, ଡାକ ବ୍ୟବସ୍ଥା ଚାଲୁ ରହିବ, ଏୟାରପୋର୍ଟ, ରେଲୱେ ବରାବର ଚାଲୁ ରହିବ। ଯେଉଁ ଘରୋଇ ସଂସ୍ଥାମାନେ ଏମାନଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ସେବା ଦେଉଛନ୍ତି, ସେମାନଙ୍କ କାର୍ଯ୍ୟ ଜାରି ରହିବ ଏବଂ କର୍ମଚାରୀମାନେ ନିରବଚ୍ଛିନ୍ନ ଭାବରେ ଯିବା ଆସିବା କରିପାରିବେ। ଯେଉଁ ବ୍ୟକ୍ତିବିଶେଷ ନିଜକୁ ଏବଂ ଅନ୍ୟମାନଙ୍କୁ ବିପଦଗ୍ରସ୍ତ କରିବେ, ତାଙ୍କ ବିରୁଦ୍ଧରେ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଅଭୂତପୂର୍ବ ପଦକ୍ଷେପ ଏକ ସୁଚିନ୍ତିତ ପଦକ୍ଷେପ। 4.5 କୋଟି ଓଡ଼ିଶାବାସୀଙ୍କ ସୁରକ୍ଷା ସରକାରଙ୍କର ସବୁଠାରୁ ବଡ଼ ଦାୟିତ୍ୱ। ଆମେ ବଞ୍ଚିଲେ ହିଁ ସ୍ଥିରତା ଆସିପାରିବ। ଏହି ଲକଡାଉନ ଦ୍ୱାରା ଜନଜୀବନରେ ବିଶେଷ ଅସୁବିଧା ନିଶ୍ଚୟ ହେବ, କିନ୍ତୁ ନିଜକୁ, ପରିବାରକୁ, ଜାତିକୁ ବଞ୍ଚାଇବା ପାଇଁ ଏଇଟା ହେଲା ଆଜିର ନାଗରିକ ଦାୟିତ୍ୱ। ଆଜିର ଏଇ ଏକ ସପ୍ତାହର ଲକଡାଉନରେ ଯେଉଁମାନେ ଇମ୍ପାକ୍ଟେଡ୍ ହେବେ, ପ୍ରଭାବିତ ହେବେ, ସେମାନଙ୍କ ମଧ୍ୟରୁ ଯେଉଁମାନେ ଆମଠାରୁ କଷ୍ଟକର ଅବସ୍ଥାରେ ଅଛନ୍ତି, ତାଙ୍କ ପ୍ରତି ଆମର ବ୍ୟକ୍ତିଗତ ଦାୟିତ୍ୱ ରହିବ। ମୁଁ ଦୁଇ ଓଳି ଖାଇବା ଆଗରୁ ମୋ ଘରେ କାମ କରୁଥିବା ମଣିଷଟି ଯେ ଲକଡାଉନରେ ରହିବ, ତାର ଖାଇବା କଥା ମୁଁ ନିଶ୍ଚୟ ଭାବିବି। ଆଖପାଖକୁ ଚାହିଁବା, ସମସ୍ତଙ୍କୁ ସାଙ୍ଗରେ ନେଇ ଏହି ମହାମାରୀରୁ ମୁକ୍ତି ପାଇବା। ସବୁ ବେସରକାରୀ ସଂସ୍ଥାମାନଙ୍କୁ ସରକାର ଜଣାଇଛନ୍ତି, କୌଣସି ବ୍ୟକ୍ତିର ଦରମା କାଟିବେ ନାହିଁ। ନୀତି ମଜୁରୀରେ କାମ କରୁଥିବା ଭାଇ ଭଉଣୀମାନଙ୍କୁ ସାହାଯ୍ୟର ହାତଟି ସମସ୍ତେ ନିଶ୍ଚୟ ବଢ଼େଇବେ। ଅତୀତରେ ଆମେ କରିଥିଲେ ଏବଂ ଆଗକୁ ଆହୁରି କରିବା।